କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକଠାରେ ଆଜି ବ୍ଲକ ସ୍ତରୀୟ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲାପାଳ ଶ୍ରୀ ଅବଦୁଲ ଅକ୍ତର, କୋରାପୁଟ ପିଡି ଡିଆରଡିଏ ଗୌରବ ଶିବାଜୀ ଇସ୍ରାଲ, କୋରାପୁଟ ଏସିପି ବରୁଣ ଗୁନପାଲି ସମେତ ପ୍ରତ୍ୟେକ ବିଭାଗର ବିଭାଗୀୟ ଜିଲ୍ଲା ଅଧିକାରୀ ଯୋଗ ଦେଇଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁପସ୍ଥିତିରେ ଯୋଗ ଦେଇଥିଲେ ପଟାଙ୍ଗୀ ଏବିଇଓ ମହୋଦୟ ଏବଂ ପଟାଙ୍ଗୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମ୍ୟକ ସାର୍ଥକ ମିଶ୍ର, ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ପଟାଙ୍ଗୀ ଜିଲ୍ଲା ପରିଷଦ ସଭ୍ୟା ଏକ ଟିକାଇ ଗେମେଲ, ପଟାଙ୍ଗୀ ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ଲଇଚନ ଖରା। ଉକ୍ତ କାର୍ଯ୍ୟକ୍ରମରେ ପଟାଙ୍ଗୀ ବ୍ଲକର 14 ଗୋଟି ପଞ୍ଚାୟତର ଜନସାଧାରଣ ଉପସ୍ଥିତ ରହିଥିଲେ ଏବଂ ନିଜ ନିଜ ଅଞ୍ଚଳରେ ଆବଶ୍ୟକୀୟ ସମସ୍ୟାମାନ ଲିଖିତ ଆକାରରେ କୋରାପୁଟ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ସେଥିମଧ୍ୟରୁ ମୁଖ୍ୟତଃ ଭାବେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ପେଟୁର ଅଞ୍ଚଳରେ ତିନି ଗୋଟି ଗ୍ରାମରେ ଯଥା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ସେ ଅଞ୍ଚଳର ଜନପ୍ରତିନିଧି ଲିଖିତ ଭାବେ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର ଆଣିବା ପରେ ଜିଲ୍ଲାପାଳ ତୁରନ୍ତ ଏହି କାର୍ଯ୍ୟ କରିବା ପାଇଁ ସିଡିପିଓଙ୍କୁ ଅନୁମତି ଦେଇଥିଲେ। ବିଶେଷ କରି ପଟାଙ୍ଗୀ ଲ୍ୟାମ୍ପରେ ନିଯୁକ୍ତି କ୍ଷେତ୍ରରେ ସମସ୍ୟା ହୋଇଥିବା ହାଇକୋର୍ଟ ବିଷୟକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ସମସ୍ତ କାର୍ଯ୍ୟ କରିବା ପାଇଁ କହିଥିଲେ। ନଚେତ୍ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ବିଭାଗୀୟ ଅଧିକାରୀଙ୍କୁ ଏଭଳି ପ୍ରତିକ୍ରିୟା ଦେଇଥିଲେ ଜିଲ୍ଲାପାଳ। ତତ୍ସଙ୍ଗେ ସଙ୍ଗେ ଶିକ୍ଷା ବିଭାଗୀୟ ଅଧିକାରୀଙ୍କୁ ଚନ୍ଦକା ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କୁ 250 ପିଲା ଏହି ବିଷୟକୁ ମଧ୍ୟ ଦୃଷ୍ଟି ଦେବା ପାଇଁ କହିଥିଲେ ଏବଂ ଅନେକ ପଞ୍ଚାୟତ ଅଞ୍ଚଳରେ ବିଶେଷ କରି ରାସ୍ତା, ପାନୀୟ ଜଳ, ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବା ବିଷୟ, ଶିକ୍ଷକ ଅଭାବ ପ୍ରଭୃତି ସମସ୍ୟା ରହିଥିବା ବିଷୟକୁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଲେ ଏବଂ ଦୃଶ୍ୟ ଦେଇ କାର୍ଯ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।